ଆମର ଝୁମରିକ ତ କେନ୍ ପିଲା ହେଲେ ଦେଇ ଦୁଆ ଦେବା ପୁଣି କେନ୍ ଆଡ଼େ ପଲେଇଲେ କେନ୍ତା କରବୁ ଆମେ? ଆଜିକାଲି ଦୁନିଆ ତ ଜାନିଛ।
ହଇ ହୋ, ଟୁକେଲ ତ ଦେଖଲା ଲୋକକେ ଲାଇନ ମାରି ଦଉଛେ।
କାଲୁଦା, ପିଲା ଟିକେ ଅସୁବିଧା ଅଛେ।
କାଇଁ ଅସୁବିଧା ହୋ ପିଲାଟା?
ପିଲାଟା ସରପଞ୍ଚ ର ଟୁକେଲ କେ ଭଲ ପାଉଥିଲା।
ହଁ ହଏ, ଆଜିକାଲି ପିଲା ଟୁକେଲ କେତେ ଦେଖୁଛ, ହେନ୍ତା ନା ହଉଛନ୍ ସବୁବେଲେ ଯେ କିଛି ଅସୁବିଧା ନାହିଁ ଆଜ୍ଞା।
ପିଲା ବାକି ମସ୍ତ ଅଛେ। ବାକି ତମେ ଯଦି କହିବ ବୋଲେ ତମ ଦୁଇ ବୁଢା ବୁଢୀ କଥା ହେବ, ମୁଇଁ ପିଲା ଘରକେ ଡାକିଦେବି। ପିଲା ଏକ ନମ୍ବର ହ୍ୟାଣ୍ଡସମ, ମଜବୁତ, ପୁରା ହାଟା ଖାଟା ଅଛେ, ବୁଝିଲ?
ଯେ କାଇଁ ହେଲା? ତମର ପହିଲା ନୁ ତ ମୁଇଁ କେତେ ପିଲା ସାଙ୍ଗେ ଲାଗିଥିଲି।
ତୁଇ ତ ଖାତରା ହଉଛୁ ନା, ସେଥିର୍ ପାଇଁ ତ ତୋର ଝିଅ ଏନ୍ତା ନାଟ କରି କରି ବୁଲୁଛେ।
ତୋର ଲାଗି ଗାଡି ଗୁଡା ଭଡା କରି ଆଣି ଦେଇଛେ। ଚଷମା ଚୁଷମି ଟିକେ ପିନ୍ଧ।
ପିନ୍ଧ ରେ ଭିତରୁ ପିନ୍ଧ, ଚଷମା ପିନ୍ଧ।
ହୟ ବାପା।
ରେ ବେଡ଼ା, ତୋର ଲାଗି ରିସ୍ତା କରି ଯାଉଛେ। ବୁଟ ସୁଟ ଟିକେ ନାଇଁ ଲଗେଇବି, ମୁଇଁ ବି ଟିକେ ହିରୋ ନାଇଁ ହେଲେ ହେବା?
ମାଣ୍ଡିଆ ଜାନିର ପିଲା ବୋଲେ ତାଙ୍କର ଗାଁର ଲୋକ ସବୁ ଲୋକ ଜାନିଛନ୍। ସରପଞ୍ଚ ର ଟୁକେଲ କେ ଟଚ ଟଚ କର ମାରୁଥିଲା, ଜାନୁଛ?
ହଁ, ଏନ୍ତା ପିଲା ଗୋଟେ ମିଳିଲା ଏ ଧନ ଆ ପୁତା ଏକ ନମ୍ବର ଦିଶୁ ଛୁଆ। ଝୁମରିର ମା, ପିଲା କେନ୍ତା ଲାଗଲା?
କମେଡି।
ଏକଦମ ସୁନ୍ଦର ଦିଶୁଛେ। ଏ ବାବୁ କେ ଦେଖଲା କି ମୋର ଅଗଲର ଲଭର ମନେ ପଡିଗଲା।
ତୁଇ ରହ ନେ ଗୋ ଝୁମରି ମା, ସେ କଥା ମେ ନାଇଁ ପକା ନେ।
ଆମର ବିଷୟରେ କିଛି ନାଇଁ ଜାନି, ନହେଲେ ଟୁକେଲେ କାଲି ଆମକେ ଦେତେ କାଇଁ?
କେନେ ଗଲା ଏ ଝୁମରି? ଝୁମରି, ଏ ଝୁମରି, ତୋକେ ପିଲା ଘର ଦେଖି ଆଇଛନ୍ ଗୋ, ପିଲା ଏକ ନମ୍ବର ଦିଶୁଛେ।
ମନେ ଗୋ।
ଯା ଯା, ଜୁହାର କର ସବୁକେ ଟିକେ ଯା।
ଗୋଡ଼ ଲଗା ଦେ। ହେଲା।
ହଁ, କାହିଁକି ଜୁହାର କରି ଯାଉଛୁ? ର ର, କଣ୍ଟ୍ରୋଲ ଟିକେ କର। ଏ ପ୍ରପର୍ଟି ତୋରଟା ହିଁ ହେଲା ତ, ସବୁ ରେଜିଷ୍ଟ୍ରେସନ କରିଦେବି ଏବେ, ଟିକେ ୱେଟ୍ କର ବେଟା।
ହଁ ବାପା।